ଢେଙ୍କାନାଳ ଜିଲ୍ଲାରେ ପୁଣି ଥରେ ଶିକ୍ଷା କ୍ଷେତ୍ରରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି ଅଧ୍ୟୟନ ଆବାସିକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ। ଚଳିତ ବର୍ଷ ଯୁକ୍ତ ଦୁଇ ପରୀକ୍ଷାରେ 100% ସଫଳତା ହାସଲ କରିବା ପରେ ବିଦ୍ୟାଳୟ ପରିସରରେ ଭବ୍ୟ ସମ୍ବର୍ଦ୍ଧନା ଉତ୍ସବ ପାଳନ କରାଯାଇଛି। ସଫଳ ଛାତ୍ରଛାତ୍ରୀଙ୍କୁ ଫୁଲତୋଡ଼ା, ଉପହାର ଓ ମେଡାଲ ପ୍ରଦାନ କରାଯାଇଥିବା ବେଳେ ଅଭିଭାବକମାନଙ୍କ ମଧ୍ୟରେ ଖୁସିର ମାହୋଲ ଦେଖିବାକୁ ମିଳିଥିଲା। ଚଳିତ ବର୍ଷର ଯୁକ୍ତ ଦୁଇ ପରୀକ୍ଷାରେ ଅଧ୍ୟୟନ ଆବାସିକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଚମତ୍କାର ପ୍ରଦର୍ଶନ କରି ସମସ୍ତଙ୍କ ମନ ଜିତିଛନ୍ତି। ମୋଟ 112 ଜଣ ଛାତ୍ରଛାତ୍ରୀ ପରୀକ୍ଷାରେ ଅଂଶଗ୍ରହଣ କରିଥିବା ବେଳେ ସମସ୍ତେ ସଫଳତାର ସହ ପାସ୍ କରି ବିଦ୍ୟାଳୟକୁ ଗୌରବାନ୍ୱିତ କରିଛନ୍ତି। ସେଥିମଧ୍ୟରୁ 90%ରୁ ଅଧିକ ନମ୍ବର ରଖିଛନ୍ତି 8 ଜଣ ଛାତ୍ରଛାତ୍ରୀ, 80%ରୁ ଅଧିକ ନମ୍ବର ରଖିଛନ୍ତି 35 ଜଣ ଓ 60%ରୁ ଅଧିକ ନମ୍ବର ରଖିଛନ୍ତି 110 ଜଣ ଛାତ୍ରଛାତ୍ରୀ। ଏହି ଫଳାଫଳ ଅନୁଷ୍ଠାନର ଶିକ୍ଷାଦାନ ପ୍ରଣାଳୀ ଓ ଶୃଙ୍ଖଳାବଦ୍ଧ ପରିବେଶର ପ୍ରତିଫଳନ ବୋଲି କୁହାଯାଉଛି। ଏହି ସଫଳତା ଅବସରରେ ବିଦ୍ୟାଳୟ ପରିସରରେ ଏକ ଭବ୍ୟ ସମ୍ବର୍ଦ୍ଧନା ଉତ୍ସବ ଆୟୋଜନ କରାଯାଇଥିଲା। କାର୍ଯ୍ୟକ୍ରମ ଆରମ୍ଭରେ ସଫଳ ଛାତ୍ରଛାତ୍ରୀଙ୍କୁ ପୁଷ୍ପଗୁଚ୍ଛ ଓ ତାଳିରେ ସ୍ୱାଗତ କରାଯାଇଥିଲା। ଏହାପରେ ଅତିଥିମାନଙ୍କ ଦ୍ୱାରା ଦୀପ ପ୍ରଜ୍ୱଳନ କରାଯାଇ କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଥିଲା। ସଫଳତାର ଏହି ଅବସରରେ ଛାତ୍ରଛାତ୍ରୀମାନେ ମଞ୍ଚ ଉପରେ ନିଜ ଅନୁଭୂତି ବ୍ୟକ୍ତ କରିଥିବା ବେଳେ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଅବଦାନକୁ ସ୍ମରଣ କରିଥିଲେ। ବିଦ୍ୟାଳୟର ଅଧ୍ୟକ୍ଷ ଶାଶ୍ୱତ ସାର୍ କହିଥିଲେ ଯେ ନିୟମିତ ପାଠପଢ଼ା, ଛାତ୍ରଛାତ୍ରୀଙ୍କ ଉଦ୍ୟମ, ପରିଶ୍ରମ ଓ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ନିଷ୍ଠାପୂର୍ଣ୍ଣ ପ୍ରୟାସ ଫଳରେ ଏହି ସଫଳତା ସମ୍ଭବ ହୋଇପାରିଛି। ଆଗାମୀ ଦିନରେ ମଧ୍ୟ ଏହି ସଫଳତାର ଧାରା ଜାରି ରଖିବା ସହ ଅଧିକ ସଂଖ୍ୟକ ଛାତ୍ରଛାତ୍ରୀଙ୍କୁ ରାଜ୍ୟସ୍ତରରେ କୃତିତ୍ୱ ହାସଲ କରାଇବା ଲକ୍ଷ୍ୟ ରହିଛି ବୋଲି ସେ କହିଥିଲେ। ଏହି କାର୍ଯ୍ୟକ୍ରମରେ ଈଶ୍ୱର ସାର୍, ତୁଷାର ସାର୍, ତୁଷାରକାନ୍ତ ସାର୍, ବିଶ୍ୱପ୍ରସନ୍ନ ସାର୍, ଇତିଶ୍ରୀ ma'am, Vijayalakshmi ma'am, Shubhadarshini ma'am, Papun sir, ଡାକ୍ତର ସୁଧାଂଶୁ ସାର୍, ସୁଚିସ୍ମିତା ମ୍ୟାମ୍, ଅନିଲ ସାର୍, ରିଜୱାନ ସାର୍, ବିବେକ ସାର୍ ଓ ମଧୁସ୍ମିତା ମ୍ୟାମ୍ ପ୍ରମୁଖ ଉପସ୍ଥିତ ରହି ସଫଳ ଛାତ୍ରଛାତ୍ରୀଙ୍କୁ ଶୁଭେଚ୍ଛା ଜଣାଇଥିଲେ। ସେମାନେ ଛାତ୍ରଛାତ୍ରୀଙ୍କ ଜୀବନରେ ବଡ଼ ଲକ୍ଷ୍ୟ ଧାରଣ କରି ପରିଶ୍ରମ ଜାରି ରଖିବା ପାଇଁ ପରାମର୍ଶ ଦେଇଥିଲେ। କାର୍ଯ୍ୟକ୍ରମରେ ସଫଳ ଛାତ୍ରଛାତ୍ରୀଙ୍କୁ ମେଡାଲ, ସାର୍ଟିଫିକେଟ୍ ଓ ସ୍ମୃତି ଚିହ୍ନ ପ୍ରଦାନ କରାଯାଇଥିଲା। ଅଭିଭାବକମାନେ ମଧ୍ୟ ନିଜ ସନ୍ତାନଙ୍କ ସଫଳତା ଦେଖି ଖୁସି ପ୍ରକାଶ କରିଥିଲେ। ବିଦ୍ୟାଳୟ ପରିସରରେ ଉତ୍ସବମୁଖର ପରିବେଶ ସୃଷ୍ଟି ହୋଇଥିବା ବେଳେ ଛାତ୍ରଛାତ୍ରୀମାନେ ପରସ୍ପରକୁ ମିଠା ଖୁଆଇ ଖୁସି ବାଣ୍ଟିଥିଲେ। ଅଧ୍ୟୟନ ଆବାସିକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଏହି 100% ସଫଳତା ପୁଣି ଥରେ ପ୍ରମାଣ କରିଛି ଯେ ଗୁଣାତ୍ମକ ଶିକ୍ଷା, ନିୟମିତ ଅଭ୍ୟାସ ଓ ଶୃଙ୍ଖଳିତ ପରିବେଶ ଥିଲେ ଛାତ୍ରଛାତ୍ରୀମାନେ ନିଶ୍ଚିତ ଭାବେ ସଫଳତାର ଶିଖରକୁ ପହଞ୍ଚି ପାରିବେ।
ବେହେରା, ମୁଁ ଅଧ୍ୟୟନ କଲେଜରେ ପ୍ରିନ୍ସିପାଲ୍ ଅଛି। ସର୍ବପ୍ରଥମେ ମୁଁ ପ୍ରଭୁ ଶ୍ରୀଜଗନ୍ନାଥଙ୍କୁ ମାନେ ପ୍ରଣାମ ଜଣାଉଛି, କାହିଁକିନା ତାଙ୍କର କୃପାରୁ ହିଁ ଆଜି ଆମର ରେଜଲ୍ଟ ବହୁତ ଭଲ ହେଇଛି। ଆଜି ଆମ ପାଇଁ ବହୁତ ଖୁସିର ଦିନ। ପିଲାମାନେ ଦଶମ ଅପେକ୍ଷା ବହୁତ ଭଲ ମାର୍କ ରଖିଛନ୍ତି। ତାର ଟୋଟାଲ୍ ଶ୍ରେୟ ମୁଁ ଆମ ସାର୍ମାନଙ୍କୁ ଦେଉଛି, ତା ସହିତ ଆମ ନନ୍ ଟିଚିଂ ଷ୍ଟାଫ୍ମାନଙ୍କୁ ବି ଦେଉଛି, କାହିଁକିନା ସେମାନେ ବି ନିଜେ ଲାଗିଥିଲେ ପିଲାମାନେ କେମିତି ଭଲ ରେଜଲ୍ଟ କରିବେ। ଆଉ ସବୁଠୁ ଖୁସି ଲାଗିଲା, ସାର୍ମାନଙ୍କର ଅତ୍ୟନ୍ତ ଚେଷ୍ଟା ବଳରେ ପିଲାମାନେ ତାଙ୍କ ଦଶମ ଅପେକ୍ଷା ବହୁତ ଭଲ ମାର୍କ ରଖିଛନ୍ତି। ଆଉ ମୁଁ କେବଳ ପିଲାମାନଙ୍କୁ କହୁନି ଯେ ତୁମେ ମାନେ +2 ପାଇଁ ଏତିକି ଟ୍ରାଏ କର, ତାଙ୍କୁ ଏମିତି ବି ଶିଖେଇଛୁ, ତୁମେ ଏଠୁ ଗଲା ପରେ କିନ୍ତୁ ଆଗକୁ ବଢ଼ିପାରିବ, ନିଜ ଲାଇଫ୍ରେ ଆଗକୁ ଯାଇପାରିବ, କିଛି ଗୋଟେ କାମରେ ଲାଗିପାରିବ। ପିଲାମାନଙ୍କ ପ୍ରପର୍ କାଉନସିଲିଂ ସବୁବେଳେ ଆମେ ସାର୍ମାନେ କରିଛୁ, ଯେମିତି +2 ନୁହେଁ, +2 ପରେ ବି ନିଜ ଜୀବନରେ ଆଗକୁ ବଢ଼ି ଚାଲିବ, ସେଥିଲାଗି ମୁଁ ବହୁତ ଧ୍ୟାନ ଦେଇଛୁ। ଆଉ ସବୁ ସାର୍ମାନଙ୍କୁ ମୁଁ ଆଉ ଥରେ ବି ଧନ୍ୟବାଦ ଦେଉଛି, କାହିଁକି ତାଙ୍କ ଲାଗି ହିଁ ଆଜି ମୋ ପିଲାମାନେ ଆଗକୁ ଆସିଛନ୍ତି। ଆଉ ଆପଣମାନଙ୍କୁ ବି ଧନ୍ୟବାଦ ଦେଉଛି, କାରଣ ଆପଣମାନଙ୍କ ଦ୍ୱାରା ଆମର ଏଇ ରେଜଲ୍ଟ ଚାରିଆଡ଼େ ଆଜି ପ୍ରକାଶ ପାଇବ।
କେତେ ପିଲା ଦେଇଥିଲେ ଏକ୍ଜାମ୍?
ଆମର 112 ଜଣ ପିଲା ପରୀକ୍ଷା ଦେଇଥିଲେ। ସେଥିରୁ ଆମର ସବୁ ପିଲା ଉତ୍ତୀର୍ଣ୍ଣ ହେଇଯାଇଛନ୍ତି। ତା ସାଙ୍ଗରେ 8 ଜଣ ପିଲା 90% ଏବଭ୍ ରଖିଛନ୍ତି। ଆଉ ଯିଏ ଆମ ଟପର୍ ହେଇଛି, ଆମ ସୁରଜ, ସେ 93% ରଖିଛି। କିନ୍ତୁ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ତା ଦଶମରେ 62% ଥିଲା। ମାନେ 62ରୁ 93, ମାନେ ଆମ ପାଇଁ ବହୁତ ବଡ଼ ଗର୍ବର କଥା। ଆଉ ସେ ପିଲା ବହୁତ ଆଗକୁ ଯିବ। ଆଉ ସେଇ ପିଲା ବି ଆମ କଲେଜରେ ଷ୍ଟୁଡେଣ୍ଟ ଅଫ୍ the year ବି ପାଇଥିଲା। ଏତେ ଭଲ ପିଲା ଆସିଥିଲା।
କ'ଣ କହିବେ?
ମୁଁ ତ ଚାହୁଁଛି, ଯେଉଁମାନେ ଭଲ ପିଲା ଅଛନ୍ତି ସେମାନେ ତ ନିଶ୍ଚୟ ଆଗକୁ ଯିବେ, ଠିକ୍ ଅଛି। ମୁଁ ଚାହୁଁଛି କିନ୍ତୁ 60-70% ପିଲାମାନଙ୍କୁ ଆମେ ଗ୍ରହଣ କରିବୁ, କାହିଁକିନା ସେଇମାନଙ୍କୁ ନେଇକି ଆମେ ଯଦି ଭଲ ରେଜଲ୍ଟ କରିପାରିବୁ, ତାହେଲେ ଆମେ ମାନେ ଟିଚର ପାଇଁ ଇଏ, କାହିଁକିନା ଜଣେ 90% ପିଲା ତ 90% ରଖିପାରିବ, କିନ୍ତୁ 60ରୁ 70% ପିଲାଙ୍କୁ ଯଦି 90% କରେଇପାରିବ, ତାହେଲେ ଆମ ପାଠପଢ଼ା ଧନ୍ୟ ହେବ। ମୁଁ ଚାହୁଁଛି ଢେଙ୍କାନାଳରେ ଯେଉଁ ପିଲାମାନେ ଦଶମ ଉତ୍ତୀର୍ଣ୍ଣ ହୋଇଛନ୍ତି, ଆମ ପାଖରେ ସେ ପଢ଼ାପଢ଼ି କରନ୍ତୁ। ସାର୍ ଆଉ ମ୍ୟାଡ଼ାମ୍ ମାନେ ବହୁତ ଭଲ ଭାବରେ ଧ୍ୟାନ ରଖିବେ, ଯେମିତି ନିଜ ଘର ଛାଡ଼ିକି ଗୋଟେ ଅନ୍ୟ ପାଠଶାଳାରେ ପ୍ରବେଶ କରିଛନ୍ତି, ଆଜି ଉତ୍ତୀର୍ଣ୍ଣ ନିଜକୁ କରିପାରିବେ, ସେଇଭଳିଆ ଆମେ ଧ୍ୟାନ ରଖିପାରିବୁ।
ନମସ୍କାର, ମୋର ନାମ ସୁରଜ କୁମାର ରାଉତ। ମୁଁ ଅଧ୍ୟୟନ ଆବାସିକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଛାତ୍ର ଅଟେ। ମୁଁ ଦଶମ ମଟୁଙ୍ଗାରେ କରିଅଛି। ଆଜି ଯେଉଁ ସ୍ଥାନରେ ମୁଁ ପହଞ୍ଚିଛି, ସେଥିରେ ମୋର ନିରନ୍ତର ପ୍ରୟାସ ରହିଛି ଏବଂ ମୁଁ ଅଶେଷ ଧନ୍ୟବାଦ ଦେବି ମୋର ଟିଚର୍ମାନଙ୍କୁ, ଯାହାଙ୍କର ପ୍ରପର୍ ଗାଇଡ଼ାନ୍ସ ଯୋଗୁଁ ଆଜି ଏ ରେଜଲ୍ଟ ମୁଁ ଆଚିଭ୍ କରିପାରିଛି।
ତୁମେ କେତେ ମାର୍କ ରଖିଛ?
ମୁଁ 558 ମାର୍କ।
ଅଧ୍ୟୟନ ରେସିଡେନ୍ସିଆଲ ହାୟର ସେକେଣ୍ଡାରୀ ସ୍କୁଲ ନାଁ ହେଉଛି ଅଧ୍ୟୟନ।
ଆଜ୍ଞା ସାର୍।
ତମେ ଏଠି ଯେତେବେଳେ ଅଧ୍ୟୟନ କରୁଥିଲ, ତମେ କ'ଣ ଫିଲ୍ କରୁଥିଲ ଆଉ ତମର ସବୁଠୁ ଶ୍ରେୟ କାହାକୁ ଦବ ଏଇ ଯୋଉ?
ମୁଁ ଆଜିର ଏଇ ଯେଉଁ ଶ୍ରେୟ ଦେବାକୁ ଚାହିଁବି ତ ପ୍ରଥମେ ମୋ ଟିଚରମାନଙ୍କୁ, ଯାହାଙ୍କର ପ୍ରପର୍ ଗାଇଡ଼ାନ୍ସ ଯୋଗୁଁ ଆଜି ଏ ରେଜଲ୍ଟ ଆଚିଭ୍ କରିପାରିଛି।
ଭବିଷ୍ୟତରେ କ'ଣ କରିବ?
ଭବିଷ୍ୟତରେ ମୁଁ ଭଲ ମଣିଷ ହେବାକୁ ଲକ୍ଷ୍ୟ ରଖିବି ଏବଂ ଆଗକୁ ବିଏସ୍ସି କରିବି।
ଆଗକୁ ପିଲାମାନଙ୍କ ପାଇଁ କ'ଣ କହିବ, ଯୋଉ ନୂତନ ପିଢ଼ି ପିଲାମାନେ ଆସୁଛନ୍ତି +2 ଏକ୍ଜାମ କେମିତି କରିବେ?
ଜୁନିୟରମାନଙ୍କୁ ନିଶ୍ଚୟ କହିବାକୁ ଚାହିଁବି ଯେ ସେମାନେ ବହୁତ ଷ୍ଟୁଡ଼େଣ୍ଟ ଅଛନ୍ତି ଯେଉଁମାନେ କି ଅନ୍ୟମାନଙ୍କର ସଫଳତା ଦେଖିକିନି ଫେଲୁଅର୍ ଆସେସନ୍ ରଖନ୍ତି, କିନ୍ତୁ ସେମାନେ ନିଜ ସହିତ କମ୍ପିଟିସନ୍ କରିବାକୁ ଚାହିଁବା ଦରକାର, ଯାହାଫଳରେ ସେ ଭବିଷ୍ୟତରେ ଭଲ ରେଜଲ୍ଟ ଆଚିଭ୍ କରିପାରିବେ।
ଅଧ୍ୟୟନ ରେସିଡେନ୍ସିଆଲ ହାୟର ସେକେଣ୍ଡାରୀ ସ୍କୁଲ କେମିତି ମାନେ ଲାଗେ ଏଠି ପାଠ ପଢ଼ିବା ପାଇଁ?
ପାଠ ପଢ଼ିବା ପାଇଁ ତ ପ୍ରପର୍ ଗାଇଡ଼ାନ୍ସ ରହିଛି ଆପଣଙ୍କ ପାଇଁ ଏବଂ ବହୁତ ଭଲ ଲାଗିବ।
ସେଠି କ'ଣ କ'ଣ ଫାସିଲିଟି ଅଛି?
ବହୁତ ହଷ୍ଟେଲ ଫ୍ୟାସିଲିଟି ରହିଛି, transport facility, WiFi campus all.
ବାପା କ'ଣ କରନ୍ତି?
ସୁପରଭାଇଜର ଅଛନ୍ତି।
ପଟ୍ଟନାୟକ। ମୁଁ ହିନ୍ଦୋଳ ବ୍ଲକର ଗେଦପ୍ରସାଦ ଗ୍ରାମବାସୀ ଅଛି।
ବାପା କ'ଣ କରନ୍ତି?
ବାପା ଚାଷ କାମ କରନ୍ତି, ମା ଅଙ୍ଗନବାଡ଼ି ଟିଚର।
କେତେ ମାର୍କ ରଖିଛ?
542।
କେତେ ମାର୍କ?
600ରୁ।
ଅଧ୍ୟୟନ କଲେଜରେ ପାଠ ପଢ଼ିବା ଭିତରେ କ'ଣ ଏମିତି ତମକୁ ମାନେ ସୁଯୋଗ?
ଏଠି ଟିଚର ମାନଙ୍କର ବହୁତ ସପୋର୍ଟିଭ, ଫ୍ରେଣ୍ଡଲି, ତ ଡାଉଟ୍ ପଚାରିବା ପାଇଁ ବହୁତ ସହଜ ହୋଇଥାଏ। ତାପରେ ସେଠି ଟିଚର ମାନେ ବହୁତ କୋଅପରେଟିଭ କରନ୍ତି, ତ ତାପରେ ପଢ଼ିବା ପାଇଁ ଇଣ୍ଟରେଷ୍ଟ ଆସେ।
ପାଠ ପଢ଼ା ଭିତରେ ମାନେ ମାର୍କ ରଖିବା ଯୋଉ ଶ୍ରେୟଟା କାହାକୁ ଦବ?
ମୋ ଫ୍ୟାମିଲି ଆଉ ଟିଚର ମାନଙ୍କୁ।
କେତେ ସମୟ ପରିଶ୍ରମ କରୁଥିଲ ଦିନକୁ?
ଦିନକୁ ତ ସେମିତି 10 ଘଣ୍ଟା ଭଳିଆ।
କ୍ଲାସ୍ ବାଦ 10 ଘଣ୍ଟା?
ଆଜ୍ଞା।
ଭବିଷ୍ୟତ ଯାଇ
ବିଏସସି କରିକି ବିଇଡି କରିବି।
ମୋ ନାଁ ହେଉଛି ମଧୁସ୍ମିତା କବି। ମୁଁ ଆଠଗଡ଼ ବ୍ଲକ ବଡ଼ଭୂଇଁ ଗ୍ରାମରୁ ଆସିଅଛି।
କ'ଣ କହିବ, କେତେ ମାର୍କ ରଖିଛ?
600ରୁ 547।
କମ୍ ରହିଲା ନା ବେଶୀ ରହିଲା?
ନାଇଁ, ଆଉ ଟିକେ ଅଧିକ ରହିପାରିଥାନ୍ତା।
ଦିନକୁ କେତେ ଘଣ୍ଟା ପରିଶ୍ରମ କରୁଥିଲ?
ଦିନକୁ ସେ 10ରୁ 12 ଘଣ୍ଟା।
ମାର୍କ ରଖିବା ପଛରେ କାହାକୁ ଶ୍ରେୟ ଦେବ?
କଲେଜର ସବୁ ଟିଚର ଆଉ ମୋ ଫ୍ୟାମିଲି।
ବାପା ମା କ'ଣ କରନ୍ତି?
ବାପା ପ୍ରାଇଭେଟ୍ ଜବ୍ କରୁଛନ୍ତି ଗୋଟେ ଡୋର୍ କମ୍ପାନୀରେ, ମାମା ହାଉସ୍ ୱାଇଫ୍।
ଭବିଷ୍ୟତରେ କ'ଣ କରିବା ଲକ୍ଷ୍ୟ ରଖିଛ?
ଭବିଷ୍ୟତରେ ଏଗ୍ରିକଲଚର ଲାଇନରେ ଯିବାର ଇଚ୍ଛା ଅଛି।
ପିଲାମାନଙ୍କୁ କ'ଣ କହିବ, ଆଗାମୀ ଭବିଷ୍ୟତ ପିଢ଼ି ଯୋଉ ପିଲା ଆସିବେ?
ମୁଁ ଏତିକି କହିବି କି ଯେଉଁମାନେ ବି ଏଠିକି ଆସିବେ, ଟିଚର ମାନେ ତ ବହୁତ ଭଲରେ ସମସ୍ତଙ୍କୁ ଗାଇଡ଼ କରିବେ। ବହୁତ ପ୍ରପର୍ ଗାଇଡ଼ାନ୍ସ ଅଛି, ବହୁତ ସପୋର୍ଟିଭ୍, ବହୁତ ଫ୍ରେଣ୍ଡଲି। ଯଦି ସେମାନେ ଏଠି ଆସିକି ପଢ଼ନ୍ତି, ନିଜର ଭବିଷ୍ୟତକୁ ବହୁତ ଉଜ୍ଜଳ କରିପାରିବେ।
କଲେଜକୁ କ'ଣ କହିବ, ଧନ୍ୟବାଦ ଦେବ ନା ନାଇଁ ରାଗିବ?
ନା, ବହୁତ ଧନ୍ୟବାଦ ଦେବି।
କାହାକୁ?
ସବୁ କଲେଜକୁ, କଲେଜର ସବୁ ଟିଚର, ସବୁ ଯେତେ ବି ସମସ୍ତେ ଯେତିକି ଆମର 2 ବର୍ଷ ଭିତରେ ଯେତେ ଯାହା ସବୁ କେୟାର ନେଇଛନ୍ତି, ସମସ୍ତଙ୍କୁ।
ଦର୍ଶିନୀ ତ୍ରିପାଠୀ, ଡିପାର୍ଟମେଣ୍ଟ ହେଉଛି ଫିଜିକ୍ସର।
କ'ଣ କହିବେ, ଅଧ୍ୟୟନ କଲେଜରେ ଆପଣ କେତେ ବର୍ଷ ହେଲା ପାଠ ପଢ଼ୁଛନ୍ତି?
ହଁ, ମୁଁ ଆସିଛି ପିଲାମାନଙ୍କ ଷ୍ଟାର୍ଟିଂ ଟାଇମ୍ରୁ ଅଛି ତାଙ୍କ ସହିତ। ଆଉ ସେମାନଙ୍କର ଚେଷ୍ଟା, ଆମର ପରିଶ୍ରମ, ତାଙ୍କ ମାନେ ରାତି ଅନିଦ୍ରା ହେଇକି ସେ ଯେତିକି କଷ୍ଟ କରିଥିଲେ, ତାଙ୍କ ଫଳଟା ସେମାନଙ୍କୁ ମିଳିଛି। ତାଙ୍କୁ ଯେତିକି ଖୁସି ଲାଗୁଛି, ଆମକୁ ବି ତାଙ୍କଠୁ ଅଧିକ ଖୁସି ଲାଗୁଛି। ଭଲ ଲାଗୁଛି ଛୁଆମାନଙ୍କ ପରିଶ୍ରମ ଫଳ ଦେଖି।
ଗଲା ବର୍ଷର ବେଶୀ ଭଲ ରେଜଲ୍ଟ ହେଇଥିଲା ନାଇଁ?
ସବୁ ବର୍ଷ ପିଲାଙ୍କର ଭଲ ରେଜଲ୍ଟ ହେଉଛି। ସେମାନଙ୍କ ଷ୍ଟାଣ୍ଡାର୍ଡ଼ ଅନୁସାରେ ସେମାନେ ଯେତିକି ଗ୍ରୋ କରୁଛନ୍ତି, ସେଇଟା ଦେଖିକି ବହୁତ ଖୁସି ଲାଗୁଛି ଯେ ପିଲାମାନେ ଯେଉଁଟା ଭାବି ନାହାନ୍ତି, ସେମାନେ ଏଇଟା ଆଚିଭ୍ କରିକି ଯାଉଛନ୍ତି। ତେଣୁ ବେଶୀ ଖୁସି ଲାଗୁଛି ଏଇଟା।
କଲେଜରେ ପିଲାମାନେ ପାଠ
ତାଙ୍କ ପାଇଁ ଏତିକି କହିବୁ ଯେ ତୁମ ମନରେ ଯେଉଁ ଜିନିଷଟା ଡାଉଟ୍ ଅଛି, ସେଇଟାକୁ ମନରୁ କାଢ଼ିକି ଅଧ୍ୟୟନକୁ ଆସନ୍ତୁ ପାଠ ପଢ଼ିବାକୁ। ଦେନ୍ ତାପରେ ଆମ ଦାୟିତ୍ୱ ଯେ ଆମେ ତୁମକୁ କେମିତି ଆଗକୁ ଗ୍ରୋ କରିବୁ।
ଢେଙ୍କାନାଳ ମାଳବିକା ବେହେରାଙ୍କ ରିପୋର୍ଟ, ରୂପଥାଳିଆ ନ୍ୟୁଜ୍।